ଖୁସି ହେଲେ ମତେ ଖୁସି ଲାଗିବ। ଆପଣ ରିକ୍ୱେଷ୍ଟ କଲେ ଟାଟୁବାଲି, ନିଶ୍ଚୟ ଟାଟୁବାଲି ହବ। କିନ୍ତୁ ମୁଁ ଗୋଟେ ଜିନିଷ ଭାବୁଛି, ମୁଁ ଆସିଲା ବେଳଠୁ ଭାବୁଛି ଯେ ଆଣ୍ଟି ମାନେ ଆଉ ଝିଅମାନେ ଏତେ କମ୍ କାହିଁକି ଆସିଛନ୍ତି? ସେଠି ଗୋଟିଏ ଛୋଟ ଗ୍ରୁପରେ ଅଛନ୍ତି। ଏବେ ମୁଣ୍ଡରେ ଆସିଲା ଯେ ଆଜି ହଉଛି କୁମାର ପୂର୍ଣ୍ଣିମା। ମୁଁ ନିଜେ ଆଜି କରିଛି, କିନ୍ତୁ ମୋର ନିଜର ମନେ ନାହିଁ। ତ ଆଣ୍ଟି ମାନେ ଆଜି କୁମାର ପୂର୍ଣ୍ଣିମା କରିଛନ୍ତି କି ନାହିଁ? ଆଣ୍ଟି ମାନେ ସରି କରନ୍ତିନି ବୋଧେ, ଝିଅମାନେ କରନ୍ତି। ସରି, ତମେ ସବୁ କରିଛ? କେହି କରିନ? ଝିଅମାନେ ବି କେହି କରିନାହାନ୍ତି? ଏପଟେ ମତେ କିଛି ଝିଅ ଦେଖାଯାଉଥିଲେ। ତମେ କରିଛ? କରିନ? ଭଲ କୁମାର ମିଳିବେନି ତାହେଲେ। ଆଚ୍ଛା, ସୋ ମୁଁ ଏବେ ଗୋଟେ ସିରିୟସ୍ କଥା, ଯେତେବେଳେ 5 ମିନିଟ୍ ନାଚିକି ମୁଁ ଥକି ଯାଉଛି, ଏଇଠି ଯାତ୍ରାର ଆକ୍ଟର୍ସ, ଯାତ୍ରାର ଟେକ୍ନିସିଆନ୍ସ, ଯାତ୍ରାର ଡ୍ୟାନ୍ସର୍ସ, ସିଙ୍ଗର୍ସ ରାତି ସାରା କାମ କରନ୍ତି, ରାତି ସାରା ଡ୍ୟାନ୍ସ କରନ୍ତି, ଆକ୍ଟିଂ କରନ୍ତି, ହସନ୍ତି, କାନ୍ଦନ୍ତି। କେବଳ ଆପଣମାନଙ୍କୁ ଗୋଟେ ରାତି ଏଣ୍ଟରଟେନ୍ କରିବା ପାଇଁ ତାଙ୍କୁ କେତେ କଷ୍ଟ ହଉଥିବ, ହଉଥିବ କି ନାହିଁ? ତ ଆକ୍ଚୁଆଲି ଷ୍ଟାର କୋଉମାନେ? ସେଇମାନେ। ତାଙ୍କୁ ଗୋଟେ ଜୋରଦାର ତାଳି ଯାଉ please. Thank you so much. ଏବେ ଆଉ ଗୋଟେ ପରଫର୍ମାନ୍ସ କରିବା। ଭାଇ କହିଥିଲେ ଟାଟୁବାଲି, ଟାଟୁବାଲି ନାଚିବା କି?
ମାଇକ୍ରୋଫୋନ ରଖିକି କାଇଁ ମାଇକ୍ରୋଫୋନ ଧରିଲେ ପ୍ରୋବ୍ଲେମ ଶୁଭୁନି, ହଉନି। ଆଚ୍ଛା, ତାହେଲେ ଏଇ ଯୋଉ ଗୀତଟା ଆମେ କରିବା, ଏଇଟା କରିବା ଆଣ୍ଟି ମାନଙ୍କୁ ଡେଡିକେଟ୍। ଯେତିକି ବ୍ୟୁଟିଫୁଲ ବ୍ୟୁଟିଫୁଲ ଗର୍ଲସ ଅଛନ୍ତି, ଯେତିକି ଆଣ୍ଟିଜ ମାନେ ଅଛନ୍ତି, ଏଇ ଗୀତଟା ହବ ତାଙ୍କ ପାଇଁ ଡେଡିକେସନ, ଠିକ ଅଛି? କିନ୍ତୁ ଗୋଟେ ପ୍ରମିସ, ସେଇ ଗୀତରେ ଯାହା ଯାହା ଗାଇବ ସେ ଝିଅ, ଆପଣମାନେ ବି ଏଇଠି ଗାଇବେ ମୋ ସହିତ। ରେଡି? ପ୍ରମିସ? ତାଳି ମାରା ହବ, କାହିଁକିନା ଏଇଟା ଲାଷ୍ଟ ଗୀତ। ବଢିଆ ସେ ଏନ୍ଜୟ କରିବା, ତାପରେ ମୁଁ ବିଦାୟ ନେବି, ଆପଣମାନେ ନାଟକ ଦେଖିବେ। ସେଥିପାଇଁ ଏଥିରେ ଫୁଲ ଫୁଲ ଟୁ ଏନ୍ଜୟ କରିବା। ପ୍ରମିସ? ଓକେ, ତ ମୁଁ ଚାହିଁବି ଗୀତ ବଜାଯାଉ। କି ନାହିଁ? ସବୁ ନାଚିବେ। Come on. Thank you so much. ବହୁତ ଖୁସି ଲାଗିଲା ଏଇଠି ଆସିକି ଆପଣମାନଙ୍କ ସହିତ ଏନ୍ଜୟ କରିକି। କମିଟିର ସବୁ ମେମ୍ବର୍ସକୁ ଆଉ ଥରେ ଧନ୍ୟବାଦ ଦେବି, ଏତେ ସେଫଲି, ସିକ୍ୟୋରଲି ଏତେ ସୁନ୍ଦର ଗୋଟେ ପ୍ରୋଗ୍ରାମ କରିଥିବାରୁ। ଆପଣମାନେ ହେଉଛନ୍ତି ମୋର ଆଉ ଗୋଟେ ଆଉ ମୁଁ ଗୋଟେ କଥା କହିବି, କେବଳ ଆପଣମାନଙ୍କ ପାଇଁ ମୁଁ ଏଠି ଟିକେ ନାଚୁଛି। ସେଠି ତ ଅଙ୍କଲ ମାନେ ରାଗି ଯାଇଛନ୍ତି ମୋ ଉପରେ, କେହି ତାଳି ମାରୁନାହାନ୍ତି। ଆପଣମାନେ ଚାହୁଁନାହାନ୍ତି ମୁଁ ଆସେ ବୋଲି। ବହୁତ ବହୁତ ଧନ୍ୟବାଦ। ମଜା କରୁଥିଲି। ମୁଁ ଜାଣିଛି ସମସ୍ତଙ୍କର ଭଲ ପାଇବା ଅଛି, ସମସ୍ତେ ବହୁତ ଭଲ ପାଆନ୍ତି। ମୁଁ ବହୁତ ସାନ, ବହୁତ ସାନ, ପାଠ ପଢୁଛି, ତା ସହିତ କାମ କରୁଛି। ଆପଣମାନଙ୍କର ଭଲ ପାଇବା ଅଛି ବୋଲି ଏତେ କମ୍ ଟାଇମରେ ମୁଁ ଏତେ ସାରା ଫିଲ୍ମ କରିପାରିଛି, ଏତେ ଭଲ ପାଇବା ପାଇସାରିଛି। ଏମିତି ଭଲ ପାଇବା ଦିଅନ୍ତୁ, ଓଡ଼ିଆ ଫିଲ୍ମ ଦେଖନ୍ତୁ। ମତେ ନାଟକ ଲେଟ୍ ହେଇଯିବ ଆପଣଙ୍କର। ଆପଣ ଜାଣିଛନ୍ତି, ମୋର ଯିଏ ପର୍ସନାଲ ମେକଅପ୍ ମ୍ୟାନ୍, ସେ ଆପଣଙ୍କ ପରିକା ଦେଖିବାକୁ। ମୁଁ ଫାର୍ଷ୍ଟ ଡରି ତମ ପରିକା। ହଁ, ଆଚ୍ଛା, ତ ଆମେ ଆଉ ମୋର ଆଉ କିଛି ଗୀତ ନାହିଁ, କୋଉଥିରେ ନାଚିବା? ଆଣ୍ଟି ମାନେ ମତେ ଜମା ଭଲ ପାଉନାହାନ୍ତି। ଆଣ୍ଟି ମାନେ ଯୋଉ ଗୀତ କହିବେ ସେଇଠୁ ଟିକେ କିଛି ଟିକେ ନାଚିବି, ତାପରେ ବିଦାୟ ନେବି। ଲଭ୍ ଷ୍ଟେସନ ନାଚିଦେଲି, ଆଉ ସେଟା ମୋ ଗୀତ ନୁହେଁ। ଡାଇଲଗ। ଆଚ୍ଛା, ତାହେଲେ ଗୋଟେ ଡାଇଲଗ କହିକି ବିଦାୟ ନେଉଛି। ଭାଇ କହିଲେ ଡାଇଲଗ ଦରକାର। ନାଚିବା? ତାହେଲେ ମୁଁ ଗୋଟେ କାମ କରୁଛି, ବିଦାୟ ନେଉଛି, ବାଏ। ତାହେଲେ କଣ ଡାଇଲଗ କହିବି, କେତେ ଜଣ ହାତ ଉଠେଇବ ଆଉ ଡ୍ୟାନ୍ସ କଲେ କେତେ? ଡାଇଲଗ କେତେ ଜଣଙ୍କୁ ଦରକାର? ଡ୍ୟାନ୍ସ କେତେ ଜଣଙ୍କୁ ଦରକାର? ତାହେଲେ ଗୋଟେ ଡ୍ୟାନ୍ସ ହେଇଯାଉ। ମୁଁ ଚାହିଁବି, ମୋ ପାଖରେ ତ ଗୀତ ନାହିଁ, ଯଦି ଭାଇମାନଙ୍କ ମାନେ ସାଉଣ୍ଡ ଭାଇଙ୍କ ପାଖରେ କିଛି ବି ଗୀତ ଅଛି ମୋର, ପ୍ଲିଜ ବଜେଇ ଦିଅନ୍ତୁ। କୋଉ ଗୀତ? ଲଭ୍ ଷ୍ଟେସନ ନାଚିଲି, ଆଉ ଥରେ କିଛି ବି ଗୀତ ପ୍ଲିଜ ବଜେଇ ଦିଅନ୍ତୁ। ମୁଁ ଟିକେ ନାଚିବି, ଆପଣମାନେ ମୋ ସହିତ ନାଚିବେ। କିଛି ଗୀତ ନାହିଁ, କଣ କରିବି? ସ୍ମାର୍ଟ ସିଟି, ସ୍ମାର୍ଟ ସିଟି ଯଦି ଅଛି ବଜାଇ ଦିଅ। ସ୍ମାର୍ଟ ସିଟି, ଆମ ପାଖରେ ସ୍ମାର୍ଟ ସିଟି ଗୀତ ନାହିଁ। ଆଚ୍ଛା, ଆଉ କଣ? ବୋର କରୁଛି ମୁଁ ଏଠି ଠିଆ ହେଇକି ମତେ। ଆପଣ ଦେବେ ଗୀତ, ଦେବେ କି କିଏ ସେଠି ଯାଇକି? କିଛି ବି ଗୀତ ପ୍ଲିଜ ବଜେଇ ଦିଅନ୍ତୁ। ପଣ୍ଡା ଭାଇ, କଣ ବାଜିଲା ଇଏ?